ଆସନ୍ତା ଯାତ୍ରା ଋତୁ ପାଇଁ ସଞ୍ଜୟ ଭୋଳଙ୍କ ଉପରୁ ବ୍ୟାନ୍ ଉଠିଲା। ଅପେରା ମାଷ୍ଟର୍ସ ଆସୋସିଏସନ୍ ସଞ୍ଜୟ ଭୋଳଙ୍କୁ କ୍ଷମା ମାଗିଲେ। ବୈଠକକୁ ଆସିଲେ ସଞ୍ଜୟ ଭୋଳ, ନିଜର ଭୁଲ ସ୍ୱୀକାର କଲେ, ପ୍ରଣିପାତ ହେଲେ, ଆଣ୍ଠେଇକି ଭୁଲ ମାଗିଛନ୍ତି। ତାପରେ ଯାଇକି ଓଡ଼ିଶା ମାଷ୍ଟର୍ସ ଆସୋସିଏସନ୍ ତାଙ୍କୁ କ୍ଷମା କଲେ ଏବଂ ଆସନ୍ତା ଯାତ୍ରା ଋତୁରେ ରାଜନନ୍ଦିନୀରେ ଅଭିନୟ କରିବେ ସଞ୍ଜୟ ଭୋଳ ଏବଂ ଗୁରୁମାନେ ଯାଇକି ସେଠାରେ ନିର୍ଦ୍ଦେଶନା ଦେବେ, ସଙ୍ଗୀତ ସମସ୍ତ ପ୍ରକାର ସେଠି କାମ ଚାଲିବ, କଥା ଛିଡ଼ିଲା। କିନ୍ତୁ ଦ୍ୱିତୀୟଟି ହେଉଛି ଦୟାନିଧି ଉପାଧ୍ୟାୟ ଏପର୍ଯ୍ୟନ୍ତ ତାଙ୍କ ଭୁଲ ସ୍ୱୀକାର କରିନାହାନ୍ତି। ତାଙ୍କୁ ତିନିଥର ସୁଯୋଗ ଦିଆଗଲା। ଅପେରା ମାଷ୍ଟର୍ସ ଆସୋସିଏସନ୍ ଡାକିଲେ, ଫୋନ୍ ଯୋଗେ ଡାକିଲେ, ବିଭିନ୍ନ ପ୍ରକାରରେ ମଧ୍ୟ ତାଙ୍କୁ ଡକାଗଲା। ସିଏ କିନ୍ତୁ ଓଡ଼ିଶା ଅପେରା ମାଷ୍ଟର୍ସ ଆସୋସିଏସନ୍ ପାଖକୁ ଆସିକି ନିଜର ଭୁଲ ସ୍ୱୀକାର କରିନାହାନ୍ତି। ତେଣୁ ନିଷ୍ପତ୍ତି ନିଆଗଲା, ଆସନ୍ତା ଯାତ୍ରା ଋତୁରେ ଦୟାନିଧି ଉପାଧ୍ୟାୟ ଯେଉଁ ଯାତ୍ରା ପାର୍ଟିରେ ଅଛନ୍ତି, ସିଏ ବର୍ତ୍ତମାନ ବିଶ୍ୱ ଦରବାରରେ ଅଛନ୍ତି, ଆସନ୍ତା ଯାତ୍ରା ପାର୍ଟି ପାଇଁ, ଆସନ୍ତା ଯାତ୍ରା ଋତୁ ପାଇଁ ସେ ପାର୍ଟିକି କୌଣସି ଯାତ୍ରାର ନିର୍ଦ୍ଦେଶକ ହୁଅନ୍ତୁ, ରାଇଟର ହୁଅନ୍ତୁ, ଗୀତିକାର ହୁଅନ୍ତୁ, ସଙ୍ଗୀତକାର ହୁଅନ୍ତୁ, ସେ ପାର୍ଟିରେ କାମ କରିବେ ନାହିଁ ବୋଲି ଆଜି ନିଷ୍ପତ୍ତି ହେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଅପେରା ମାଷ୍ଟର୍ସ ଆସୋସିଏସନର ସଭାପତି ବିଜୟ ଦାସ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ଦୁଇଟି ନିଷ୍ପତ୍ତି ନେଲେ। ଗୋଟେ ହେଲା ସଞ୍ଜୟ ଭୋଳଙ୍କୁ କ୍ଷମା କଲେ, କିନ୍ତୁ ଯେଉଁ ଦୟାନିଧି ଉପାଧ୍ୟାୟ, ସିଏ ଜଣେ ହାସ୍ୟ ଅଭିନେତା, ତାଙ୍କ ଉପରେ କିନ୍ତୁ ବ୍ୟାନ୍ କାୟମ ରଖିଲେ, କାହିଁକି?
ନାଇଁ, ଆପଣ ପୂର୍ବରୁ ମଧ୍ୟ ମୁଁ କହିସାରିଛି ଯେ ଯେଉଁ କଥା କହିଲେ ସଞ୍ଜୟ ଭୋଳ, ଆମେ ଅନୁଭବ କଲୁ ଯେ ସେ ହୃଦୟରୁ ସେ ମାଷ୍ଟରମାନଙ୍କୁ ଠାରୁ କ୍ଷମା ଚାହୁଁଛନ୍ତି। ଯେଉଁ ଆଣ୍ଠେଇକି ଜୁହାର ହେଲା, ଇଏ ହେଲା, ସେଇଟା ବଡ଼ କଥା ନୁହେଁ। ମାଷ୍ଟରମାନଙ୍କୁ ସବୁବେଳେ ଆଣ୍ଠେଇକି ଜୁହାର ହୁଅନ୍ତି ସବୁ ମାନେ କଳାକାରମାନେ, ସେଇଟା ମାଷ୍ଟରମାନଙ୍କ ପାଇଁ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସିଏ ପ୍ରତିଶ୍ରୁତିବଦ୍ଧ ହେଲେ ଯେ ୟା ପରେ କୌଣସି ଏଭଳି ବିବାଦୀୟ ବାଇଟ୍ ଦେବେ ନାହିଁ। ଗୁରୁମାନେ କେବେ ହେଲେ ଶିଷ୍ୟଙ୍କ ବିରୁଦ୍ଧରେ କିଛି ବି କହନ୍ତି ନାହିଁ କୌଣସି ସୋସିଆଲ ମିଡ଼ିଆ ବା ଏଥିରେ। କେବଳ ସଞ୍ଜୟ ଭୋଳ ଯାହା କହିଲେ କି ଦୟାନିଧି ଯାହା କହିଲେ, କେବଳ ସେ କହିନାହାନ୍ତି, ତାଙ୍କର ଫଲୋଅର, ଓଡ଼ିଶାର ଯାତ୍ରାର ଦର୍ଶକ କେତେ କେତେ ଗାଳି ଗୁଲଜ କରିଛନ୍ତି ମାଷ୍ଟରମାନଙ୍କୁ। ତାର ଯେଉଁ ସେ କ'ଣ କ୍ଷମା ମାଗିବାକୁ ସବୁ ଆସିବେ ନା? ତ ମାଷ୍ଟରଙ୍କର ହୃଦୟ ବହୁତ ବଡ଼, ତେଣୁ ସେ ସବୁ ଗାଳିମନ୍ଦ ସହିଲେ, ବହୁତ ଖରାପ କଥା ସହିଲେ ଏବଂ କିଛିଟା କଳାକୁ ପରିବେଷଣ କରିବା ପାଇଁ ବାପା ମାଆଙ୍କ ଉପରେ ମଧ୍ୟ ଖରାପ କଥା ସବୁ ଆସିଲା ମତାମତ, ବହୁତ ଦୁଃଖଦ କଥା। ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ମାନେ ପାପବୋଧ ନିଜକୁ ଆସିଲା। ଆଉ ବାହାରେ ମୁଁ ଅପେରା କରୁଛି, ଅପେରାର ମାଷ୍ଟର ବୋଲି କହିବାକୁ ଆମକୁ ମଧ୍ୟ ଲାଜ ଲାଗିଲା। ଦୟାନିଧି କଥା, ଦୟାନିଧି ନିଜ ବୋଧହୁଏ ରହିଛନ୍ତି ଦୃଢ଼ ନିଜର ଇଏରେ ସଂକଳ୍ପରେ ଯେ ମାଷ୍ଟରମାନେ କିଛି ନୁହନ୍ତି ଏବଂ ଆମେ ଆମକୁ ତିଆରି କରୁଛୁ ବୋଲି ଭାବୁଛନ୍ତି। ଭାବିଲେ ଭଲ କଥା। ଯଦି ସେ ନିଜେ ବି ବହି ଲେଖିପାରିବେ, ନିଜେ ବି ଡାଇରେକ୍ସନ୍ ଦେବେ, ନିଜେ ଗୀତ କରିପାରିବେ, କିଛି ଅସୁବିଧା ନାହିଁ, ବଢ଼ିଆ କଥା। ଯାଅ ଆମ ସେ ପୁଣି ଓମାକୁ ପଳେଇ ଆସିବେ, କିଛି ଅସୁବିଧା ନାହିଁ। ତେଣୁ ସେ ଆସିଲେ ନାହିଁ ଏବଂ ତିନିଥର ସୁଯୋଗ ଦିଆହେଇଛି, ତିନିଥର ମଧ୍ୟ ସେ ଆଭଏଡ଼ କଲେ। ଏବଂ ଆମେ ଆମ ମାଲିକ ସଂଘକୁ ଜଣାଇ ଦେଇଥିଲୁ, ଆମେ ଯେଉଁ ବିଶ୍ୱ ଦରବାରରେ ସେ ଅଛନ୍ତି ତାଙ୍କ ମାଲିକଙ୍କୁ ଜଣାଇଥିଲୁ। କିନ୍ତୁ ଏଇ ଯେଉଁ ଚିଠି ଦିଆନିଆ ଭିତରେ ଆମର ଦରକାର ଥିଲା ଆମ ପୁଅଟି ଆମ ଘରକୁ ଆସୁ ଏବଂ ଆମ ବାପ ଉପରେ କାହିଁକି ରାଗିଛି, କାହିଁକି ଏମିତି କହିବାକୁ ଗଲା, ସେ ତା'ର ସଫେଇ ଦେଉ। ସେ ସଫେଇ ଗ୍ରହଣୀୟ କେତେ ଦୂର, ଆମେ ତାକୁ ନିଶ୍ଚିତ ଭାବରେ, ଆମେ କ'ଣ ଆଉ ଇଏ ହେଇଛୁ ନା କ'ଣ ବେତ ଧରିକି ପିଟୁଛୁ ନା କାହାକୁ ଗାଳି ଦେଉଛୁ, ସେ କଥା ତ ନୁହେଁ। ଗୋଟେ ଆସିଥିଲେ ମତ ବିନିମୟ ହେଇପାରିଥାନ୍ତା ଏବଂ ଗୁରୁ ଶିଷ୍ୟର ପରମ୍ପରା ଆଗକୁ ଆହୁରି ଭଲ ହେଇଥାନ୍ତା। ଏଥିରେ ଜଣାଗଲା ଯେ ସେ ଯେମିତି ହେୟ ମନେ କରୁଛନ୍ତି ମାଷ୍ଟରମାନଙ୍କୁ। ତେଣୁ ଯଦି ସିଏ ଗୁରୁକୁ ଗୁରୁ ବୋଲି ମାନୁନାହାନ୍ତି ବା ତାଙ୍କର ଲେଖା, ତାଙ୍କର ଡିରେକ୍ସନ୍, ତାଙ୍କର ଗୀତ ତାଙ୍କ ପସନ୍ଦକୁ ଆସୁନାହିଁ, ତେଣୁ ଯେଉଁମାନେ ଅନୁବନ୍ଧିତ ହେଇଛନ୍ତି ଓମାର ଏବଂ ସଭ୍ୟ, ସେମାନେ କେମିତି ଯିବେ? ଏହା ହେଉଛି କଥା।
ଆସନ୍ତା ଯାତ୍ରା ଋତୁରେ ଆପଣଙ୍କର ସଂଘ ପୂର୍ବରୁ ନିଷ୍ପତ୍ତି ନେଇଥିଲା, ଯେଉଁ ଯାତ୍ରା ଅନୁଷ୍ଠାନ ମାଲିକ ସଂଘରେ ଅନୁବନ୍ଧିତ ନାହାନ୍ତି ବା ସେ ସଂଘରେ ନାହାନ୍ତି, ସେ ଯାତ୍ରା ପାର୍ଟିରେ କୌଣସି ଓମାର ଗୁରୁମାନେ ସେଥିରେ କାମ କରିବେ ନାହିଁ। ଏହା କ'ଣ ନିଶ୍ଚିତ?
ଶୁଣନ୍ତୁ, ଏହା ନିଶ୍ଚିତ ଏବଂ ଆମର ଗୋଟେ ଦ୍ୱିପାକ୍ଷିକ ଗୋଟେ ଚୁକ୍ତି ମଧ୍ୟ ହେଇଛି ଏବଂ ସେଥିରେ ଆମେ କର୍ମକର୍ତ୍ତାମାନେ ସବୁ ସ୍ୱାକ୍ଷର କରିଛୁ ଉଭୟ ପକ୍ଷର। ଯେଉଁ କଥା କହୁଛନ୍ତି ଯେ ନୂଆ ନୂଆ ଯେଉଁ ପାର୍ଟି ଆସୁଛନ୍ତି, ସେ ପାର୍ଟି ମାଲିକଙ୍କୁ ଆମର ସଦସ୍ୟ କିଏ କିଏ ଆମେ ତାଙ୍କୁ ଦେଇଦେଇଛୁ ଲିଷ୍ଟ, ସେମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ୟା ଭିତରେ ଯେତିକି ଶୁଣିବାକୁ ଚାହୁଁଛି, ପାଉଛି ଯେ କିଛି ନୂଆ ଯାତ୍ରା ପାର୍ଟି ମଧ୍ୟ ସଂଘରେ ସେମାନେ ଯୋଗ ଦେଇ ସାରିଲେଣି। ଆଉ କେଇ ଜଣ ଯେଉଁ ନୂଆ ନୂଆ ଏବେ ଆସିଛନ୍ତି, ସିଏ ହୁଏତ ଯୋଗ ଦେବେ। ତେଣୁ ଦେବେ କି ନାହିଁ ବା ମାଲିକ ସଂଘର କେଇଟା ପାର୍ଟି ରହିଲା ଯେଉଁଥିରେ କି ଆମେ ଇଏ କରିବୁ, ତେଣୁ ସେ ଲିଷ୍ଟ ମଧ୍ୟ ସେ ଆମକୁ ଖୁବ୍ ଶୀଘ୍ର ଦେବେ। ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଦେଇଦେବେ। ଆମେ କିନ୍ତୁ ଦେଇଦେଇଛୁ ଆମର ଲିଷ୍ଟ।
ଏପର୍ଯ୍ୟନ୍ତ ତ ଅନେକ ଯାତ୍ରା ଅନୁଷ୍ଠାନ ମାଲିକ ସଂଘ ସହିତ ଅନୁବନ୍ଧିତ ନାହାନ୍ତି ବା ତାଙ୍କ ସହିତ ନାହାନ୍ତି। ଯେମିତିକି ଆପଣ କହିପାରିବେ ରାଜଦରବାର, ସେ ପ୍ରମୋଦିନୀ ହୁଅନ୍ତୁ ବା ଓମକାର ଗଣନାଟ୍ୟ ହୁଅନ୍ତୁ, ଏମିତି ଅନେକ ଯାତ୍ରା ନୂଆ କରିକି ଜନ୍ମ ନେଇଥିବା ସେମାନେ ତ କୌଣସି ସଂଘରେ ନାହାନ୍ତି। ଆପଣ ତ ଆପଣଙ୍କର ମାଷ୍ଟର୍ସ ମାନେ ଲେଖକ ନିର୍ଦ୍ଦେଶକ ସେଥିରେ କାମ କରୁଛନ୍ତି।
ନା ନା, କାମ କରିନାହାନ୍ତି, ଅନୁବନ୍ଧିତ ହେବାର କିଛି ଅସୁବିଧା ନାହିଁ। ମାଷ୍ଟର ସଂଘର କହିବାର କଥା ହେଉଛି ଯେ ଆପଣମାନେ ସଂଘରେ ଯୋଗ ଦିଅନ୍ତୁ, ତାହେଲେ ସଂଘରୁ ସଂଘକୁ ଜିନିଷଟା ହେଲେ ଶୃଙ୍ଖଳିତ ହେଇଯିବ ଜିନିଷଟା। ମୁଁ ଯେତିକି ଶୁଣିବାକୁ ପାଇଛି ଯେ ରାଜ ଦରବାର ମଧ୍ୟ ସଂଘରେ ଯୋଗ ଦେଇ ସାରିଛି ଏବଂ ଅନ୍ୟ ଯେଉଁ ପାର୍ଟି ଆପଣ କହୁଛନ୍ତି, ସେ ଯେଉଁ ପ୍ରମୋଦିନୀ ହେଉ ବା ଓଙ୍କାର ହେଉ, ସେମାନେ ବୋଧହୁଏ ଚିନ୍ତା କରୁଥିବେ ଯୋଗ ଦେବାକୁ। ଆଉ ଯୋଗ ନଦେଲେ ତ କେହି କରିବେନି ନା।
ନାଇଁ, ଆପଣଙ୍କର ତ ଯାଇଛନ୍ତି ଗୁରୁମାନେ,
ନା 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 ନା, ଭୁଲ କଥା। ଯେତେବେଳେ ଆପଣ ବାସ୍ ବାସ୍ ବାସ୍, ମୁଁ ସେ ବିଷୟରେ କହିବାକୁ ଚାହୁଁଛି।
କାଷ୍ଟ ଘୋଷଣା
ଯେତେବେଳେ ଏଭଳି ପରିସ୍ଥିତି ଆସିଥିଲା, ସେମାନେ କିଛି ମାଷ୍ଟରଙ୍କୁ ସେମାନେ ଅନୁବନ୍ଧିତ କଲେ ଏବଂ ତାକୁ ଡାକିଲେ ତାଙ୍କର ଫଙ୍କସନ୍କୁ। ଓମାର ସଭାପତିକୁ ଅବଶ୍ୟ ଡାକି ନାହାନ୍ତି, ହେଇଥିଲେ ମୋତେ ଡାକିଥିଲେ ବି ମୁଁ ଯାଇଥାନ୍ତି। ଏବଂ ସେ କଥା ମଧ୍ୟ ମୁଁ ମାଲିକ ସଂଘକୁ ଜଣେଇଲି ଯେ ଆମେ ଯିବୁ କି ନା। ନା, ଆପଣମାନେ ଯିବାର କ'ଣ, ଜଣେ ଆମନ୍ତ୍ରଣ କରୁଛି, ନିମନ୍ତ୍ରଣ କରୁଛି, ଆପଣ ଯିବେନି କେମିତି? ଯାଆନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ନିର୍ଦ୍ଦେଶନା ଦେବେନି?
ନା ନା, ସେଇଟା ପରବର୍ତ୍ତୀ କଥା। କ'ଣ ଏମିତି ଆଜି ପାର୍ଟି ବାହାର କଲେ କାଲିକି ଯେ ମାଲିକ ସଂଘରେ ଜଏନ୍ କରିଯିବ, ସେମିତି ତ କିଛି କଥା ନାହିଁ। ତେଣୁ ତାଙ୍କ ତାଙ୍କ ଭିତରେ ସେ କଥାବାର୍ତ୍ତା ହେଉଥିବେ। ତେଣୁ ଆମର ଯେଉଁ ରାଇଟର ଡାଇରେକ୍ଟର ମାନେ ଅନୁବନ୍ଧିତ ହେଲେ, ସେମାନେ ମଧ୍ୟ ତାଙ୍କୁ ସୂଚେଇ ଦେବେ ଯେ ଆପଣ ମହାସଂଘରେ ଯୋଗ ଦେଇଦିଅନ୍ତୁ, ମାଲିକ ମହାସଂଘରେ। ତାଦ୍ୱାରା କ'ଣ ହେବ, ମାଲିକ ଏବଂ ନାଟ୍ୟକାର ନିର୍ଦ୍ଦେଶକ ୟାଙ୍କ ଭିତରେ ଗୋଟେ ସମନ୍ୱୟ ଆସିବ, ଓମା ସହିତ ଗୋଟେ ସମନ୍ୱୟ ଆସିବ, ଶୃଙ୍ଖଳିତ ହେବ। କାଲିକି ଆପଣ କହିବେନି ଅଶ୍ଳୀଳତା ହେଲା, କାଲିକି କହିବେନି ଖରାପ ଡାଇଲଗ ଲେଖିଲେ। ନା ନା ନା, କେବଳ ଶୃଙ୍ଖଳା ଆମେ ଶିଖେଇବୁ ନାହିଁ, ଶିଖିବୁ ମଧ୍ୟ। ଯଦି ବିଶୃଙ୍ଖଳିତ କିଛି ହେଇଯାଏ, ବିଶୃଙ୍ଖଳା ହେଇଯାଏ ମଧ୍ୟ ଆମେ ତାକୁ ଶୃଙ୍ଖଳାକୁ ଆଣିବୁ ଆମ ଭିତରେ।
କଥାଟା ହେଉଛି, ସଞ୍ଜୟ ଭୋଳ ଏବଂ ଦୟାନିଧି ଉପାଧ୍ୟାୟ ଆପଣ ମାଷ୍ଟର୍ସମାନଙ୍କ ବିରୁଦ୍ଧରେ ଯେଉଁ ଟିପ୍ପଣୀ ଦେଇଥିଲେ ବା ଯେଉଁ ସମାଲୋଚନା କରିଥିଲେ, ସମାନ ସମାଲୋଚନା ସତ୍ୟ ଜେନା ରଙ୍ଗମହଲର ମାଲିକ ମଧ୍ୟ କରିଥିଲେ। କିନ୍ତୁ ସତ୍ୟ ଜେନାଙ୍କ ବିରୁଦ୍ଧରେ ଆପଣଙ୍କର ମାଷ୍ଟରମାନେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ହଁ, ନିଶ୍ଚୟ।
ସତ୍ୟ ଜେନାଙ୍କ ବିରୁଦ୍ଧରେ? ମାଷ୍ଟର୍ସମାନେ ନେଇଛନ୍ତି?
ଆପଣ ହଁ,
ଏଇଟା ଗଣମାଧ୍ୟମରେ ଆସିନାହିଁ କି?
ଶୁଣନ୍ତୁ, ସବୁ କଥା ଗଣମାଧ୍ୟମ ସେତେବେଳେ ହୁଏତ ଓମା ଉପରେ ଏତେ ଧ୍ୟାନ ନଥିଲା। ଆମର ପ୍ରଥମେ ସତ୍ୟ ଜେନା ଆସିଲେ ଏଇଠି, ଆମେ ତାଙ୍କୁ ସ୍ୱାଗତ କଲୁ। ସେ ତାଙ୍କର କହିଲେ ଯେ ମୁଁ ଯାହା କହିଛି ତାହା ଭାବବିହ୍ୱଳ ହେଇ କହିଛି, ତାହା ମୋର ଭୁଲ ଥିଲା ଏବଂ ମୋତେ କ୍ଷମା ଦିଅନ୍ତୁ। ଏବଂ 100 ଜଣ ବା ସାକ୍ଷୀ ଅଛନ୍ତି। 100 ଜଣ ଯେଉଁ ଅଛନ୍ତି, ଆମର 120 ଜଣ ଅଛନ୍ତି ମେମ୍ବର, ସେତେବେଳେ 100 ଥିଲେ। ତ 100 ଜଣ ବା ସାକ୍ଷୀ ଅଛନ୍ତି। ସେ ଭୁଲ ନ ମାଗିଲେ ଆମେ ଚାଲିଯିବୁ। ଭୁଲ ମାନେ ସେ ମାନେ ଯେଉଁ କହିଲେ ମୋତେ କ୍ଷମା କରିଦିଅନ୍ତୁ, ଏବଂ ସେ କଥା ନୁହେଁ, ମୁଁ କହିବି ବରଂ ତାଙ୍କର ସେଇଟା ବଡ଼ପଣ, ସେ ସମସ୍ତଙ୍କୁ ଯାଇକରି ଗୋଟେ ଗୋଟେ ସାର୍ ମାନେ କ୍ଷମା କରିଦିଅନ୍ତୁ, ମୋତେ ଭୁଲ ବୁଝିବେ ନାହିଁ, ମୁଁ କହୁ କହୁ କହିଦେଇଛି। ଆଉ ମଜାର କଥା ହେଉଛି, ସିଏ ଯେତେବେଳେ ସେ ବାଇଟ୍ଟି ଦେଇଥିଲେ, ସେ ବାଇଟ୍ ପଛଆଡ଼େ ମୁଁ ଠିଆ ହେଇଥିଲି। ଶ୍ରୀମନ୍ଦିରର ସେତେବେଳେ ଗୋଟେ ଅଲଗା ଉତ୍ସବ ଥିଲା, ତାଙ୍କର ଯେଉଁ ଇନାଗୁରେସନ୍, ମୋତେ ଡାକିଥିଲେ କଥା କହିବାକୁ ଇଏ, ତ ସିଏ କହିସାରିଲେ ତ କହିବି। କେତେ ଜଣ କହିଲେ, ଆରେ ସଭାପତି ତ ସେ ଛିଡ଼ା ହେଇ ସେଠି କିଛି କହୁନାହାନ୍ତି, ମୁଁ କ'ଣ ଛଡ଼େଇ ଆଣିବି ମାଇକି ସେଠି ନା ସତ୍ୟବାବୁ ମୁହଁରେ ହାତ ଦେଇଦେବି? ମୋର ଯେତେବେଳେ ପାଳି ଆସିଲା ମୁଁ ସେତେବେଳେ କହିଲି, ତାହା ମଧ୍ୟ ଗଣମାଧ୍ୟମରେ ଥିବ। ମୁଁ କ'ଣ କହିଲି, ସେ ଯେଉଁ କଥା କହିଲେ ମୁଁ କ'ଣ କାଟିଲି ବା କ'ଣ କହିଲି, ସେ ମଧ୍ୟ ଥିବ ଗଣମାଧ୍ୟମରେ।
ଆପଣଙ୍କ ସଂଘରେ ଗୋଟେ ବିବାଦ ଦେଖାଦେଇଛି। ଅରୁଣ ନାୟକ ଯେ ସମ୍ପାଦକ ଥିଲେ, ସେ ଇସ୍ତଫା ଦେଇ ଦେଇଛନ୍ତି।
ନା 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 ନା, ଇସ୍ତଫା ସେ ନିଜେ ଫେରାଇ ନେଲେ ସେଦିନ। ଆଜି ସେ ଯେହେତୁ ଜଣେ ଗୋଟେ ରାଜନୈତିକ ଦଳରେ ମଧ୍ୟ ସେ ଅଛନ୍ତି, ତାଙ୍କର ଆଜି ଯେଉଁ ବିକାଶ ଯାତ୍ରାରେ ସେ ସାମିଲ ଅଛନ୍ତି, ସେଥିପାଇଁ ଆସିପାରିନାହାନ୍ତି। ସେ ଇସ୍ତଫା ଦେଇଥିଲେ, ସେ ଗୋଟେ ଭାବ ବିହ୍ୱଳ ହେଇକି ତାପରେ ସେ ସାଙ୍ଗେ ସାଙ୍ଗେ ନେଇଗଲେ ସେଇଟା।
ଆପଣଙ୍କ ସଂଘ ଯେମିତି ଅଭିନେତା ବାପି ପଣ୍ଡା, ନରି ପଣ୍ଡାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁଛି ବୋଲି ମଧ୍ୟ ଅଭିଯୋଗ ଆସୁଛି।
ମାଲିକ ଆମ ଓମାର ଲେନଦେନ ନାହିଁ, ଲେନଦେନ ନାହିଁ ନା।
ସେମାନେ ଯେଉଁ ପାର୍ଟିକି ଯାଉଛନ୍ତି ସେ ପାର୍ଟି ଆସିକି ସଂଘରେ ମିଶୁ ବୋଲି ଆପଣମାନେ ଦାବି?
ନା ନା, ମିଶେ ଆପଣ ରାଜଦରବାର ତ ମିଶାଇଲାଣି, ରାଜଦରବାର ମିଶାଇଲାଣି ବୋଲି ଯେତିକି ଖବର ପାଇଛେ। ତେଣୁ ସେମିତି ମାନେ ସେ ଯେଉଁ ମାଲିକ ଆଉ ଅନ୍ୟ କଳାକାର ତାଙ୍କର ଟଙ୍କା ପଇସା ଇଏ ବାବଦରେ ଆମର କିଛି କହିବାର ନାହିଁ କି ଆମର କିଛି ବୁଝିବାର ନାହିଁ। ସେଗୁଡ଼ାକ ସେ ତାଙ୍କର କଳାକାର ସଂଘ ଏବଂ ମାଲିକ ସଂଘର ବ୍ୟାପାର, ସେଥିରେ ଆମକୁ।
ଯାତ୍ରା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବା ଦରକାର?
ମୁଁ ରାଜ୍ୟ ସରକାରଙ୍କୁ ବହୁତ ଅନୁରୋଧ କରାଯାଇଛି, ଆଗରୁ କଳାକାର ସଂଘ କରିଛି, ଆମେ କରିଛୁ, ମାଲିକମାନେ କରିଛୁ, ଯାତ୍ରା ଏକାଡେମୀ ଗୋଟେ ହଉ। ଏବଂ ଯାତ୍ରା ଏକାଡେମୀ ହେଲେ ଆପଣ ଯେଉଁ ନିୟମ ପ୍ରଣୟନ କରିବେ ସେ ନିୟମ ବଳବତ୍ତର ରହିବ। ଆପଣ ଯଦି ଏକୁ ଏକାଡେମୀର ମାନ୍ୟତା ଦେବେନି, ଶିଳ୍ପର ମାନ୍ୟତା ଦେବେନି, ଆଉ ନିୟମ କାନୁନ କରିବେ କେମିତି ହେବ? ଆଗର ପେଟକୁ ଦେଇକି ପିଠିକି ମାରିବେ ନା।
ରାଜ୍ୟ ସରକାର କହୁଛନ୍ତି ଅଶ୍ଳୀଳତା ରଖିବା ପାଇଁ ଗୋଟେ ମାର୍ଗଦର୍ଶିକା ଜାରି କରିବେ, ସେ ମାର୍ଗଦର୍ଶିକା କୁଆଡ଼େ ଗଲା କିଛି ଜଣାପଡ଼ୁନି।
କିଛି ମାର୍ଗଦର୍ଶିକା ଆମ ପାଖକୁ ଆସିନାହିଁ, ନମ୍ବର 1। ନମ୍ବର 2 ହେଲା ଅଶ୍ଳୀଳତା। ମାଷ୍ଟରମାନେ କ'ଣ କରିବେ ଅଶ୍ଳୀଳତା ସହିତ? ତୁମେ ନାଚ କରିବ, କାହାକୁ ଡାକିବ, କେଉଁ ନର୍ତ୍ତକୀ ନାଚିବ?
ମାଷ୍ଟର୍ସ ମାନଙ୍କର କିଛି ଦୋଷ ନୁହଁ,
ନାଇଁ ନାଇଁ, ମୋ କହିବା କଥା ହେଉଛି ଏଇ ଯେଉଁ ଅଶ୍ଳୀଳତା କହିକି ଆମେ ବହୁତ କଥା କହିସାରିଲେଣି, ତେଣୁ ସେ ବିଷୟରେ ଆମର ମୁଣ୍ଡ ଖେଳେଇବାର ନାହିଁ। ଆମର ଖାଲି ଗୋଟିଏ ଅନୁରୋଧ ଯେ ନାଟକ ଆଗ ଭଳି ହେଉ ଏବଂ ଗୋଟେରୁ ଆରମ୍ଭ ହେଉ ନାଟକ, ଏବଂ ଆଗରୁ ଯେମିତି 4-5 ଘଣ୍ଟା ନାଟକ ହେଉଥିଲା ସେଇଭଳିଆ ନାଟକ ହେଉ। ଆଉ ୟାକୁ ବଢ଼େଇ ଦେଇକି କ'ଣ ଖଟେଇ ଯେଉଁ ଖଟା ଦିଅନ୍ତି ତାକୁ ବେଲେ ଦେଇକି ଭାତ ମୁଠେ ଦେଲେ କ'ଣ ହେବ?
ହେଲେ ଯାତ୍ରା ଏକାଡେମୀ ଗୋଟେ ହେବା ଦରକାର ରାଜ୍ୟ।
ନିଶ୍ଚୟ ନିଶ୍ଚୟ ଯାତ୍ରା ଏକାଡେମୀ ହେବା ପାଇଁ ମୁଁ ସଂସ୍କୃତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏବଂ ଏ ବିଷୟରେ ମଧ୍ୟ ଆମେ ଏଇ ଯାତ୍ରା ସରିଗଲେ ଆମେ ଦାବିପତ୍ର ଦେବୁ।
ଏଇ ଯେଉଁ ଏକାଡେମୀଟା ହେଲେ କ'ଣ ଲାଭବାନ ହେବ, କିଏ ଲାଭବାନ ହେବେ?
ବହୁତ ବଢ଼ିଆ କଥା, ସମସ୍ତେ ଲାଭବାନ ହେବେ, କଳାକାରମାନେ ଲାଭବାନ ହେବେ। କଳାକାରମାନେ କିଏ? ମାଷ୍ଟର କ'ଣ କଳାକାର ନୁହନ୍ତି? ଯେଉଁ ମାଷ୍ଟରଟେ ଲେଖୁଛି ତା ମୁଣ୍ଡ ଭିତରେ ନଚଉଛି ଏତେ କଳା, ମାନେ କଳାକାରକୁ, ସିଏ କ'ଣ ନିଜେ କଳାକାର ନୁହେଁ କି? ସିଏ ମଧ୍ୟ କଳାକାର। ତେଣୁ ସମସ୍ତ କଳାକାର ମାଲିକମାନଙ୍କ କତିରୁ ଆରମ୍ଭ କରିକି ସବୁ ନିୟନ୍ତ୍ରିତ ହେବ ଏବଂ ଭଲ ଯେଉଁ ଗାଇଡ଼ଲାଇନ୍ କହୁଛନ୍ତି ଆଣିବେ, ଆଣନ୍ତୁ। ଗାଇଡ଼ଲାଇନ୍ ଆଣିବା ତ ଆମେ ଚାହୁଁଛୁ। ସେ ପେନ୍ସନ୍ ହେଉ ବା ଯାତ୍ରା ଏକାଡେମୀ ହେଲେ କ'ଣ ହେବ? ଯାତ୍ରାକୁ କୌଣସି ପୁରସ୍କାର ଦିଆହେଉନି। ପୁରସ୍କାର ସ୍ୱରୂପ କଳାକାରମାନେ ଟଙ୍କା ନେଉଛନ୍ତି ବହୁତ, ମାଷ୍ଟରମାନେ ହୁଏତ କିଛି ଟଙ୍କା ପାଉଛନ୍ତି, କିନ୍ତୁ ପୁରସ୍କାର କାହିଁ? ଆଉ କ'ଣ ସଙ୍ଗୀତ ନାଟକର ଦେଉଛନ୍ତି? ଏ କେଉଁଠି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା ଗୋଟେ ପାଇଯାଇଥିଲେ, କିନ୍ତୁ ଭୁଲରେ। ମୁଁ ଭାବୁଛି ଆଜି ଦିନରେ ସେଇଟା ଭୁଲରେ ପାଇଯାଇଥିଲେ। ଯାତ୍ରା ସଂସ୍କୃତିକୁ ଦବେଇବା ପାଇଁ କିଛି ବଡ଼ ବଡ଼ ପଣ୍ଡିତ ଅଛନ୍ତି, ସେମାନେ
ଅପଚେଷ୍ଟା କରୁଛନ୍ତି।
କରିଛନ୍ତି, କରୁଛନ୍ତି ବୋଲି କହିବିନି, କରିଛନ୍ତି। ଯାତ୍ରା ଗୋଟେ ଶସ୍ତା ଜିନିଷ, ତା ମାନେ ଯେତେ ଯାତ୍ରା ଦର୍ଶକ ଅଛନ୍ତି ସମସ୍ତେ କ'ଣ ଶସ୍ତା? 70% ଅଫ୍ the population ଓଡ଼ିଶାର ସମସ୍ତ ଶସ୍ତା। ତା ମାନେ ଓହୋ, ମୁଁ ବଡ଼ ଅଫିସରଟେ ହେଇଛି ଏଇଠି, ମୁଁ ଯାଉନି ବୋଲି ଯାତ୍ରାଟା ଶସ୍ତା, କେମିତି ସମ୍ଭବ?
ଆସନ୍ତା 25-26 ଯାତ୍ରା ଋତୁ କିଭଳି ଚାଲିବ?
ବଢ଼ିଆ ଚାଲିବ, ବହୁତ ଭଲ ଭଲ ବହି ଲେଖା ହେଉଛି। ଯେତିକି କାହାଣୀ ସବୁ ଶୁଣିଲେଣି, 100 ନାଟକରୁ ଯେତିକି ମୁଁ ଶୁଣିଲିଣି, ନୂଆ ନାଟକ। ଆଉ କପି କଥା କହିବେନି, କପି ଆପଣ ମୋ ଭଳିଆ ଦେଖିବାକୁ ନୁହନ୍ତି କି?
ନା ଦେଖନ୍ତୁ ଆଜ୍ଞା, କପି ଗୀତାରୁ ଗୋଟେ ଶ୍ଲୋକଟା ଆଣିଲେ ତାକୁ କପି କୁହାଯାଇପାରିବ ନାହିଁ।
ଶୁଣନ୍ତୁ, ବଢ଼ିଆ କୁହାଯାଇପାରିବ ନାହିଁ କେବେ ବି, କେବେ ବି। ଆପଣ ତାକୁ କିଭଳି ଭାବରେ ରଙ୍ଗ ଦେଉଛନ୍ତି ତାହା ଏ କଥା। ମୁଁ ଥରେ କହିଥିଲି ବହୁତ ଦିନ ତଳେ ଗୋଟେ, ଆପଣ ସେତେବେଳେ ଏତେ ଚ୍ୟାନେଲ୍ ଥିଲା, ଦୂରଦର୍ଶନରେ କହିଥିଲି, ମୌଳିକତା, ଫକୀରମୋହନ ପାଖରେ ମୌଳିକତା ଥିଲା। ଯେଉଁ ଗପଟି ରେବତୀ କଥା ଲେଖିଛନ୍ତି, ସେ ତାଙ୍କ ଚାକର ଠାରୁ ଶୁଣିପାରିଥାନ୍ତି, ତାଙ୍କ ଗାଁବାଲାଙ୍କ ଠାରୁ ଶୁଣିଥାନ୍ତି, ସେ ନିଜେ ଯାଇକି ସେ ଘଟଣାଟା ଦେଖିପାରିଥାନ୍ତି। ମୌଳିକତା କାହା ପାଖରେ ରହିଛି? ଚାକର ଯେତେବେଳେ କହୁଥିଲା, ଚାକର ପାଖରେ ମୌଳିକତା ନା ଫକୀରମୋହନଙ୍କ ପାଖରେ ମୌଳିକତା? ତେଣୁ ତା ମାନେ ନୁହେଁ ଯେ ଫକୀରମୋହନ ଗୋଟେ ମୌଳିକ ଲେଖକ ନୁହନ୍ତି। କାରଣ ଯିଏ ରଙ୍ଗ ଦେଇକି ସଜେଇ ପାରିଲା ଭଲ ମୂର୍ତ୍ତିଟିଏ, ସିଏ ହିଁ ମୌଳିକ କାରିଗର। ତେଣୁ ମୌଳିକତା ଏଇ ଯେଉଁ ଏ ବର୍ଷ ଶୁଣନ୍ତୁ, କପି ଉପରେ ଆପଣ ଜାଣନ୍ତୁ, କପି 10 ଥର କହିଲେ ମୁଁ ଆପଣଙ୍କୁ କେତେ ନା ନା ମୁଁ ଦର୍ଶକ କୁହନ୍ତୁ, ଦର୍ଶକକୁ କହିଲେ ମୁଁ କହିଦେବି ଯେତେ ହିଟ୍ ନାଟକ ଦେଖିଛନ୍ତି ସେ କାହାର ନା କାହାର କପି, କେଉଁଠି ନା କେଉଁଠି କାହାର ସିକ୍ୱେନ୍ସ ମିଶିଛି।
ଏଇ ବର୍ଷ ନାଇଁ, ମୁଁ କପି କଥା କହୁନି, ଦର୍ଶକ କହୁଛନ୍ତି।
ହିରୋଟା ରହିବ, ହିରୋଇନଟା ରହିବ, ଲଭ୍ କରିବେ, ଭିଲିଆନ ରହିବ, ଏ ତ ହେବ ହିଁ। ଆଉ କପି କେମିତି କହିବେ ତାକୁ? ତେଣୁ କପି ଉପରେ ଯାଆନ୍ତୁ ନାହିଁ। କପି ସମସ୍ତେ ଚେଷ୍ଟା କରୁଛନ୍ତି କପି ନ କରିବା ପାଇଁ ଚେଷ୍ଟା କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
Thank you.
ଶୁଣୁଥିଲେ ମାଷ୍ଟର୍ସ ଆସୋସିଏସନର ସଭାପତି ବିଜୟ ଦାସଙ୍କ ପ୍ରତିକ୍ରିୟା।
ଆଉ ମୋତେ ଝାଳ।
ଆସନ୍ତା ଯାତ୍ରା ଋତୁରେ ଯେଉଁ ଯାତ୍ରା ଦେଖିବେ, ଯେଉଁ କାହାଣୀ ଦେଖିବେ, ଯେଉଁ ନାଟକ ଦେଖିବେ, ସେଥିରେ କପି ନଥିବ, କେବଳ ଓଡ଼ିଶାର ମୌଳିକତା ହିଁ ଥିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, OTV।